ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆଜି ଗୋଟେ ମୋର ଫ୍ରେଶ୍ ବ୍ଲଗ୍, ଆଉ ଆଜିର ବ୍ଲଗ୍ରେ ଅଛି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍, କାରଣ ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା। ତ ଚୈତ୍ର ପର୍ବ ଆମର ହେଉଛି ପର୍ବ। ଆଜି ଆମର ସଜ ବସିବ, ତ ତା ପାଇଁ ସବୁ ପ୍ରିପାରେସନ୍ କାଲିଠାରୁ ଷ୍ଟାର୍ଟ ହେଇଗଲାଣି। ବଟ୍ କାଲି ମୁଁ ଆସିକି ଲେଟ୍ ନାଇଟ୍ରେ ଘରେ ପହଞ୍ଚିଲି, ତ that's Y କାଲି କ'ଣ କ'ଣ ପ୍ରିପାରେସନ୍ ହେଇଛି ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ବର୍ତ୍ତମାନ ମର୍ଣ୍ଣିଂ କେତେଟା ହେଇଛି? 9ଟା ହେଇନାହିଁ, ତ 8:30 ହେଇଛି। ବଟ୍ ତା ପୂର୍ବରୁ ଆମର ଗାଧା ପାଧା ସରିଯାଇଛି, ଅଧା କାମ ବି ମା ସାରିଦେଲାଣି। ଚାଲନ୍ତୁ ଯିବା, ମାମା କ'ଣ କ'ଣ କାମ କରିଛି, କ'ଣ କ'ଣ ହେଉଛି, ଆଉ ଦିନରେ କେମିତି କ'ଣ ଭୋଗ କ'ଣ ସବୁ ତିଆରି ହେଉଛି, ଆଉ ସଜ କେମିତି ବସୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରେଇବି। ଚାଲନ୍ତୁ ଯିବା, ଡେ ଷ୍ଟାର୍ଟ କରିବା, let's go. ଏ ଦେଖନ୍ତୁ, ଡାଲମା ପାଇଁ ବତୁରିଛି ବୁଟ ଡାଲି ଆଉ ମଟର। ଏଇଟା ବରା ପାଇଁ ବିରି ବାଟିକି ମାମା ଥୋଇଛି। ଏଇଟା କ'ଣ ଥୋଇଛି? କ୍ଷୀର ସିଝା ହେଇ ଥୁଆ ହେଇଛି, କ୍ଷୀରି ହବ। ଆଉ କ୍ଷୀରି ପାଇଁ ଏଇଠି ଦେଖନ୍ତୁ ଚାଉଳ ଅଲରେଡ଼ି ସିଟି ଦିଆ ହେଇଯାଇଛି। ଆଉ କାଲି ଅଲରେଡ଼ି ମୁଁ ଆସିଲା ବେଳକୁ ମାମା ଅଲରେଡ଼ି ପିଠା କରିସାରିଛି, ଘି ପିଠା। ଏ ଦେଖନ୍ତୁ, ଘି ପିଠା ଥୁଆ ହେଇଛି। ଆଉ ଏଇଠି ଘି ପିଠାକୁ ମାମା ଏଠି କାଟିକି ଥୋଇଛି ଲକ୍ଷ୍ମଣ ରେଖା, କାହିଁକିନା ପିମ୍ପୁଡ଼ି ହେବେନି, କାରଣ ଖରା ଦିନ ନା, ସବୁଥିରେ ଏବେ ପିମ୍ପୁଡ଼ି ଲାଗିବେ। ସେମାନେ ଖାଇବା ସଂଗ୍ରହ କରୁଛନ୍ତି ପିମ୍ପୁଡ଼ି ମାନେ ଖରା ଦିନ ପାଇଁ। ଏ ଟମାଟୋଟା ଦେଖନ୍ତୁ, ଗଛରୁ ତୋଳା ହେଇଛି, ଆମ ଗଛରୁ। ତ ବର୍ତ୍ତମାନ ଆଉ କ'ଣ ସେପଟେ ବୋଧେ ପରିବା କଟା ହେଇ ଥୁଆ ହେଇଛି। ଏଇ ଡାଲମା ପରିବା କଟା ହେଇଗଲା, ଏଠି ଥୁଆ ହେଇଛି। ଆଉ ଏଇଟା ଦେଖନ୍ତୁ, ଚକୁଳି ପାଇଁ ଏଇଟା ଆଣ ବଟା ହେଇ ଥୁଆ ହେଇଛି। ଏଇଟା ଚକୁଳି ପାଇଁ ଆଣ ବଟା ହେଇଛି। ଆଉ ଏଇଟା ଘି ପିଠା ଥୁଆ ହେଇଛି, ମାନେ ଆରିସା ପିଠା। ଆଉ ଏଠି କ'ଣ ଶୁଖିଲା ଜିନିଷ ରଖା ହେଇଛି, ମାନେ ଲଡୁ ଆଉ ନିମିକି ଏସବୁ ରଖା ହେଇଛି। ଆଉ ଏଠି ମାମା ଥୋଇଛି ନଡ଼ିଆ କରିକି, ଏଇଟା ହବ ମଣ୍ଡା ପିଠା। ଏଇଟା ନଡ଼ିଆ କୋରା ହେଇ ଥୁଆ ହେଇଛି, ମଣ୍ଡା ପିଠା ହବ। ଘୋଡ଼େଇ ଦେବା ଆକୁ। ଦେଖନ୍ତୁ, ମାମା ଅଲରେଡ଼ି ତାର ବସିକି କ୍ଷୀରି ପାଇଁ କାଜୁ ଖିସମିସ ତାକୁ ସବୁ ସଜାଡ଼ୁଛି ଏଇ। ଆଉ ବାପା ବନଉଛନ୍ତି ମଣ୍ଡା ପିଠା ପୁର।
କାକେରା କହୁନୁ।
ମଣ୍ଡା ପିଠା ହେଉଛି ନା କାକେରା ହେଉଛି?
କାକେରା।
କାକେରା ହେଉଛି।
ଛଣା।
ମଣ୍ଡା, ଛଣା ମଣ୍ଡା ତ ସେଇ। ଆଉ ଆଚ୍ଛା, ବାବା ଗୋଳେଇ ସାରିଲଣି? ଆଉ କ'ଣ ଭାଜିବ ଏବେ? ଏ ଚୁଲିରେ ହବ? ହଉ, ମୁଁ ଏପଟେ କ୍ଷୀରି ବସଉଛି।
କ୍ଷୀରି ବସା ଡାଲମା।
ତ କ'ଣ ବାଛୁଛ ତା ଦେହରୁ? ହଉ ଚାଲ, ମୁଁ କ୍ଷୀରି ବସାଏ। ବାପାଙ୍କୁ ଚା ଦେଇଦେବ, ତାପରେ କ୍ଷୀରି ବସେଇବା। ଚା ବସିଛି, ଆମ ନାଲି ଚା। ହେଇ ଦେଖନ୍ତୁ, ଏତିକି ଟାଇମ୍ ଭିତରେ ମୁଁ ପୁରା ଝାଳ ନାଳ ପୁରା ଆଣ୍ଠି ହେଇଯାଇଛି। ମାନେ କେମିତି ଝାଳ ବୋହୁଛି ଦେଖୁଛନ୍ତି, ମାନେ ଏତେ ଗରମ ହେଉଛି। ତ ଯାଉଛି ଆକୁ ସବୁ ଟେକ୍ ଟାକିକି ବାନ୍ଧିବି, ବହୁତ ଷ୍ଟାଇଲ୍ ମାରିଲି ପୁଣି, ଆଉ ବାନ୍ଧିକି କ୍ଷୀରି ବସେଇବି। ତ ଚାଲନ୍ତୁ କ୍ଷୀରି ବସେଇବା। ଦେଖନ୍ତୁ, ଏଇ ଡାଲଡା ଘିଅ ନେଇଛି ଆଉ କାଜୁ କିସମିସ୍ ନେଇଛି। ଫାଷ୍ଟ କାଜୁ କିସମିସ୍ ଭାଜିଦେବା। ଏଇଟା ଦେଖନ୍ତୁ, ପୁରା ଗରମ ବି ହେଇଗଲାଣି। କ୍ଷୀରି ପାଇଁ ଘିଅ ଦେଇଦେଲେ ସେ ଟିକେ ମେଲ୍ଟ ହେଇଯାଉ। ଏବେ କାଢ଼ିଦେବା। ଏବେ ଦେବା କ୍ଷୀରରେ କଲର୍, କାହିଁକିନା କାଜୁ କିସମିସ୍ ଭଜା ହେଇଗଲା। ହେଇ କାଜୁ କିସମିସ୍ ଭଜା ହେଇଗଲା। ଏବେ ମୁଁ ଦେଇଦେଇଛି ଘିଅ। ଏବେ ଦେବା ଏଥିରେ କଲର୍। ତ ଘିଅ ତାତିଗଲାଣି, ଚିନି ଦେବା। ଚିନି ଦେଇଦେଲେ ତାପରେ ଇଏ ମେଲ୍ଟ ହେବାକୁ ଲାଗୁଛି ଧୀରେ ଧୀରେ। ଦେଖନ୍ତୁ, ହେଇଗଲା ପୁରା ମେଲ୍ଟ। ଏବେ ଢାଳିଦେବା କ୍ଷୀରକୁ ଏଥିରେ।
ଏ ଦେଖନ୍ତୁ, ଚିନି ମେଲ୍ଟ ହେଲା ପରେ ମୁଁ ଆକୁ ଢାଳିଦେଲି। ଢାଳିଦେଲା ପରେ କଲର୍ ଦେଖନ୍ତୁ ତାର ଆସିଛି କେମିତି। ଏଇ ଯେହେତୁ ଆଗରୁ ସିଝା କ୍ଷୀର ଥିଲା, ତାକୁ ଏବେ ବେଶୀ ଫୁଟେଇବାନି, ଟିକେ ଜଷ୍ଟ ଫୁଟିଯିବ, ତାପରେ ଚାଉଳ ପକେଇବା। ଏ ଦେଖନ୍ତୁ, କ୍ଷୀର ଫୁଟିଗଲା। ଏବେ ପକେଇବି ଏଥିରେ ଚାଉଳ। ପକଉଥିବେ, ଗୋଳଉଥିବେ, ପକଉଥିବେ, ଗୋଳଉଥିବେ। ବାସ୍, ଆକୁ ଏବେ ଛାଡ଼ିବା ଫୁଟିବାକୁ। ଏମିତି ପ୍ରେସର କୁକରରେ କଲେ ଜଲ୍ଦି ହେଇଯିବ। ତେଜପତ୍ର ଘିଅରେ ପଡ଼ିଥାନ୍ତା, ମୁଁ ଭୁଲି ଯାଇଥିଲି, ଏବେ ପକଉଛି। ଆଉ ପଡ଼ିବା କଥା ଘିଅରେ, ହେଲେ ମୁଁ ଭୁଲିଗଲି ପକେଇବା ପାଇଁ, ମାଇଣ୍ଡରୁ ବାହାରିଗଲା ତେଜପତ୍ର କଥା। ତ ଏବେ ଏଇଟା ପକେଇଦେଲି। ଇଏ ଫୁଟିବ କିଛି ସମୟ। ଫୁଟିଲା ପରେ ଏଥିରେ ଦେବା ଗୁଜୁରାତି ଗୁଣ୍ଡ, ଚିନି, ତାପରେ କାଜୁ କିସମିସ୍ ପଡ଼ିବ, ଓହ୍ଲା ହେବ। ଆଉ ତ ଏବେ ଫୁଟିବ ଇଏ, ଆଉ ଛାଡ଼ିଦେବା। ଏପଟେ ପଟେ କ୍ଷୀରି ବସେଇଦେଲି, ସେପଟେ ପଟେ ଏବେ ଡାଲମା ବସିବ। ଚାଲନ୍ତୁ ଦେଖାଉଛି ବାପା କ'ଣ କରୁଛନ୍ତି, ମା କ'ଣ କରୁଛି। ଦେଖନ୍ତୁ, ମାମା ତାର ଫୁଲ ଗୁନ୍ଥା ଆରମ୍ଭ କରିଦେଲାଣି। ହେଇ ମାଳ ଗୁନ୍ଥୁଛୁ? କେତେଟା?
ଗୋଟେ ମାଳ ପଡ଼ିବ, ଗୁନ୍ଥିବାକୁ ସମୟ କାଇଁ?
ଗୋଟେ ମାଳ ପଡ଼ିବ, ଗୁନ୍ଥିବା ସମୟ ନାହିଁ ନା। ଏଇ ଗେଣ୍ଡୁ ଫୁଲ ଆମ ବାରିରେ ହେଇଥିଲା।
ବାରି ହେଇଥିଲା।
ସେ ଗଛରେ ତ ଏତେ ଭଲ ଦେଖାଉନଥିଲା, ଏଇଠି ତ ଭଲ ଦେଖାଯାଉଛି।
ସେ ଶୋଇ ପଡ଼ିଥିଲା।
ଶୋଇ ପଡ଼ିଥିଲା ଗଛଟା। ଏଠି ମାମା ତାର ମାଳ ଗୁନ୍ଥା ଚଲେଇଛି। ବାପାଙ୍କୁ ଦେଖି ଆସିବା କ'ଣ କରୁଛନ୍ତି। ବାପା ବି ବାରିଆଡ଼େ ଗୋଟେ ଚଲେଇଛନ୍ତି ମଣ୍ଡା ପିଠା। ପାଣି ଖୋଲା ହେଇଛି ଏଠି। ହେଇ ବାପା ପୁର ଭାଜିକି ଥୋଇ ଦେଇଛନ୍ତି। ଜନ୍ତା ହେବା ପାଇଁ ବସିଛି କଡ଼େଇ ପାଣି। ଆକୁ ତାତ କାଟିବ ବାପା, ଏଡ଼େ ବଡ଼ କରେଇ ଟିକେ ଚୁଲି। ଏଇ ଇଟାରେ ନହେଲେ କରିଦେଲନି। ଏ ପଡ଼ିଯିବ ବୋଲି ତାକୁ କେମିତି ଥୁଆ ହେଇଛି ସିଧା କରାଇ। ମୁଁ ଯାଏ, ମୋର ସେପଟେ କାମ ଅଛି। ଏପଟେ ଗୋଟେ କ୍ଷୀରି ବସିଛି, ଏପଟେ ଗୋଟେ ବସେଇଦେଲି ବୁଟ ଡାଲି ଆଉ ମଟର ସିଝିବା ପାଇଁ। ଏଇ ଗୁଜୁରାତି ନେଇକି ଯାଉଛି, କ୍ଷୀରି ପାଇଁ ଛେଚା ହବ। ଆଉ ସେପଟେ ପଟେ ମାମା ଦେଖନ୍ତୁ ଅଧା ଫୁଲ ଗୁନ୍ଥୁଥିଲା, ଉଠିକି ଯାଇଛି ଜନ୍ତିବା ପାଇଁ ପିଠା। ପିଠା ଏବେ ମାନେ ପିଠା ପାଇଁ ଜନ୍ତା ହବ ଏବେ। ଏ କଣ ହେଇନି?
ନାଇଁ, ହେଇନି।
ଆଉ ଟିକେ ହବ। ହଉ, ଏଇ ଗୁଜୁରାତି ନେଇକି ଆଇଲି। ଇଏ ହେଇଗଲା ଗୁଜୁରାତି ଆଉ ବଡ଼ ଅଳେଇଚ ଗୁଣ୍ଡ କ୍ଷୀରି ପାଇଁ, ଆଉ କୋଉଥିରେ ପଡ଼ିବ ପୁରରେ। ଆଉ ଇଏ ହେଇଗଲା ଗୋଲମରିଚ ଗୁଣ୍ଡ ପୁର ପାଇଁ।
ଦେଖ,
ଗୁଡ଼ ପଇଲା।
ପାନ ମଧୁରୀ।
ମୁଁ କୁଆଡ଼େ ଦେଖୁଛି, ତଳକୁ ଦେଖିଲେ ନା। ଆଉ ହଉ, ପାନ ମଧୁରୀ।
ହଁ, ଆଉ ଟିକେ ଦିଅ। ଥାଉ।
ବାପା, କେଡ଼େ ବଡ଼ ଚଟ। ଗୋଲମରିଚ ପଡୁଛି। ଏଇଟା ଗୋଲମରିଚଟି।
ଏଇଟା ଗୋଲମରିଚ, ଏଇଟା ଗୁଜୁରାତି, ଅଳେଇଚ,
ବଡ଼ ଅଳେଇଚ ଆଉ ଗୁଜୁରାତି ପଡ଼ିଗଲା।
ଗୁଜୁରାତି।
ଏବେ ଏଥିରେ ପଡ଼ିବ ଚିନି। କେତେ ଚିନି ପକଉଛୁ? ପଡ଼ିଗଲା ଚିନି, ଗୋଳେଇ ଦେବା ତାକୁ। ବର୍ତ୍ତମାନ ହେଇଗଲା।
ବୁଲେଇ ବୁଲେଇ।
ଦେଖନ୍ତୁ, ମାମାର ବାପାର ଲାଗିଛନ୍ତି ଜନ୍ତାରେ। ଏଇ
ଦେବି।
ଆଉ ଟିକେ ଦେଇଦେବୁ ନା, ସେଇ ହବନି, ଦେଇଦେ ଦେଇଦେ।
ଏପଟ ଗୋଳଉନା, ଏପଟଟା। ହଁ, ଚୁଲି ଭାଙ୍ଗିଯିବ। ଦେନା ଦେନା ଦେନା,
ହୁଁ।
ସେ ହେଇଯିବ, ପୁଣି କାଇଁ ଦଉଛୁ? ତ ଗରମ ପାଣି ପକେଇଲୁ। ଏ ଦେଖନ୍ତୁ, କ୍ଷୀରି ବର୍ତ୍ତମାନ ହେଇଗଲା। ଅଲରେଡ଼ି ମାମା ଏଥିରେ କାଜୁ ଖିସମିସ୍ ପକେଇ ଦେଇଛି। ହେଇ କାଜୁ ଖିସମିସ୍ ପକେଇ ଦେଇଥିଲା, ତ କ୍ଷୀରି ବର୍ତ୍ତମାନ ହେଇଗଲା। ଏଥିରେ ଖାଲି ଗ୍ୟାସ୍ କରିଦେବା ଅଫ୍। ଏ ଦେଖନ୍ତୁ, ଏଠି ମାଳ ଗୁନ୍ଥା ହେଇଯାଇଛି। ଆଉ ଏଠି ସବୁ ମାମା ସଜାଡ଼ିକି ଥୋଇଛି, ଆମ୍ବ ଡାଳ, ବେଲ, ଯେଉଁ ବରକୋଳି ପତ୍ର, ଦୁବ, ଆଉ ଇଏ କ'ଣ ଛେନା, ଫୁଲ ଆଉ ଗୋଟା ଫୁଲ, ଏସବୁ ଥୁଆ ହେଇଛି। ଏପଟେ ପଟେ କ୍ଷୀରି ସରିଗଲା ଆଉ ମାଳ ଫାଳ ବି ଗୁନ୍ଥା ଗୁନ୍ଥି ହେଇଗଲା। ତାପରେ ମୁଁ ଚିତା ଲେଖିବି ଯାଉଛି। ସେପଟ ପଟେ ଡାଲମା ବସିଥିଲା, ତ ଡାଲମା ଛୁଙ୍କ ହବ, ପିଠା ବି ଗଢ଼ା ହଉଥିଲା। ଦେଖିବା କ'ଣ କେତେ ବାଟ ଗଲା। ଏ ଦେଖନ୍ତୁ, ପିଠା ଗଢ଼ା ହେଇଛି, ମାମା ବେଶୀ ଗଢ଼ୁଛି। ଏଇ ଡାଲମା ହେଇ ଛୁଙ୍କ ମରା ହବ। ତୁ ମାରିବୁ ଛୁଙ୍କ? ମାର। ଜୋର ଅଛି ବା ଗ୍ୟାସ୍।
କିଏ ଦେ।
ବୁଝିଲୁ? ତେଲ ଅଧିକା ହେଇଯିବ।
ଲଙ୍କା ହେଇଗଲାଣି ବା, ଲଙ୍କା ପକଉନୁ। ମସଲା ରେଡ଼ି କରୁଛୁ। ଏ ଦେଖନ୍ତୁ, ପଡ଼ୁଛି ଜିରା, ହାତ କାଢ଼େ, ଧନିଆ।
ପାଣି ଦେଇକି ଦଉଛୁ ନା ସିଏ
ପାଣିରେ ଦଉଛି।
କୋଉଠି ଦଉଛୁ? ହାତ ପଇଲେ ହବ ନା।
ଆଉ ଇଏ ମସଲା, ଆଉ କିଛି ଦବୁନି? ସେଟା କ'ଣ? ଲଙ୍କା, ରେଡ୍ ଚିଲି ପାଉଡର।
ପଳିବ ରଖିବ।
ଅଦା ପକେଇକି ଡାଲମାରେ ସିଝେଇ ଦେଇଥିଲୁ।
ଅଳ୍ପ 1 କିଲୋ 2 କିଲୋ ଏତିକି 2 କିଲୋ ହେଇଛି।
ଅଦା ଡାଲମାରେ ପଡ଼ି ସିଝି ଯାଇଛି।
ପୁଣି ଇଏ କରି ମୁଁ ବଳଦ କାଢ଼ିଦେବି।
ଆଉ କିଏ ଭଲ ରୋଷେଇଆ ନାହିଁ।
ହଁ।
ଏଇଟା ହେଉଛି ଡାଲମା। ହେଇ ଦେଖନ୍ତୁ, ଇଏ ଟିକେ ଫୁଟିଗଲେ ଏଥିରେ ପଡ଼ିବ କରି ପାଉଡର। କରି ପାଉଡର କି କରି ପାଉଡର। ଛୁଙ୍କ ମାରୁଛନ୍ତି ଆଜି ଏଇ ବ୍ୟକ୍ତି। ମାମା ବସିକି ତାର ପିଠା ଗଢୁଛି। ମାମା, କେତେଟା ପିଠା ଗଢି ସାରିଲୁଣି?
ଗଣୁନୁ।
ମୁଁ ଗଣିବି? ସେ ଗଢୁଛି, ମୁଁ ଗଣିବି ବା। ଆଉ ସେପଟେ ବାପା ଖୋଳ କରିକି ଦଉଛନ୍ତି, ମାମା ଏପଟେ ପୁର ଭର୍ତ୍ତି କରିକି ତା ମୁହଁ ସିଲ୍ ମାରୁଛି ହେଲା। ଆଉ ସେପଟେ ପଟେ କଡ଼େଇରେ ପଡ଼ିଛି ପିଠା। ହେଇ ବାପା, ଟିକେ ଚଲଉଲ। ଆମେ ଚଲେଇବି।
ଚଲଉଛି ତୁ ଚଲେଇଛି ସିଆଡ଼ୁ ଘୁରି।
ହଁ ମାମା, ପିଠା ଖୋଲିଛି ଗୋଟେ।
ଭଲକି ଜାମ୍ କର।
ଯା, ମୁହଁ ସିଲ୍ କର ଭଲସେ। ଖୋଲୁଛି, ଗୋଟେ ଖୋଲିଛି। ହେଲା। ବାପା ଦେଖନ୍ତୁ, ବାପା ପୁରା ମଲ୍ଟି ଟ୍ୟାଲେଣ୍ଟେଡ। ବାଁ ହାତରେ ସେପଟେ ପଟେ ଖୋଳ ତିଆରି ହେଉଛି, ଡାହାଣ ପଟେ ଏପଟେ ପଟେ ଛଣା ହେଉଛି। ଏ ବାପା ଖୋଳ ବନଉଛନ୍ତି। ବାବା, ଖୋଳ ବନେଇଲ।
ଏ ପକେଇଲୁ କି କରି ପାଉଡର? ହେ ବାପା, ମା ବାପା ଟ୍ରାନ୍ସଫର କରିଦେଲେ ମା ପାଖକୁ। ମା ତା ଦେହରେ ପୁର ଭର୍ତ୍ତି କରିବ, ତାପରେ ସିଲ୍ ମାରିବ। ମା ଗୋଟେ ସିଲ୍ ମାରି ଦେଖା। ଦିଆହେଲା। ହେଇ
ସବୁ ଜମା ଦିଏ କେଇ କିଲୋ ଚାଉଳ 3 କିଲୋ ଗୁଡ଼।
ମା ପୁରା ମନ ଧ୍ୟାନ ଦେଇ ଗଡୁଛି ସିରିୟସ୍ ମୁଡ୍ରେ। ସେପଟ ପଟେ ଛୁଙ୍କ କେତେ ବାଟ ଗଲା। ହେଇ, ଏତେ ପକେଇଲୁଣି? କରି ପାଉଡର ପକେଇଲୁଣି?
ପଡ଼ିବ।
ପଡ଼ିବ। ଏଇ କରି ପାଉଡର। ପାଣି ରଖିଲୁନୁ ଟିକେ।
ମୁଁ କହିଲି ସେ ନେଇକି
3 କିଲୋ ଚାଉଳ, 2 କିଲୋ ପଇସା
ଏ ଦେଖନ୍ତୁ ମସଲା କଲର୍, ପୁରା ତେଲ ପୁରା ଗବ ଗବ ହେଇ ଫୁଟୁଛି। ଦେଖନ୍ତୁ, ଇଏ ହେଇଗଲା ଏବେ ମସଲା।
ଆଳୁ 3।
ଇଏ ଯିବ ଏବେ ଡାଲମାକୁ। ଡାଲମାଟା ଏପଟକୁ ନେଇ ଆଇଲୁନି।
ହୁଁ, ଏପଟକୁ ନେଇ ଆସି।
ଏପଟଟା ଜୋରେ ନା।
ଇଏ ସୁନା କିଛି ଯୋଉ
ବାସ୍
ହୁଁ।
ଲାଣ୍ଡୁ
ବାସ୍, ଟ୍ରାନ୍ସଫର ହେଇଗଲା ଡାଲମା।
ରୁଟି ନେଇ ଯାଉଛି ଘରେ।
ଏଇଥିରେ ନା ଡାଲମା ଢାଳିକି ଏଥିରେ ପକେଇଦେ।
ମୁଁ କଥା ସିଏ କଥା କହିବ କହିଥାନ୍ତା, ତମର ଯାଅ, ତମେ ଖାଇକି ଆମେ ଛାଡ଼ିବୁ ଧୀରେ ସ୍ଥିରେ, ତମେ ଯାଅ।
ଜବରଦସ୍ତ କଲର୍ ହେଇଛି ବି ଡାଲମାର।
କାହିଁ ଆମେ ଖାଲି ଡାକିଥିଲୁ।
ତାଉରା ଭାଙ୍ଗିଥିଲି ମୁଁ ପରେ ମାରିଥିଲି।
ଏ ଦେଖନ୍ତୁ, ଡାଲମା ଛୁଙ୍କ ହେଇଗଲା। ହେଇ ଆଉ ଗୋଟେ ଭାରି ପିଠା ବି ହେଇସାରିଲାଣି, ଦେଖେଇଦିଏ ଆପଣଙ୍କୁ। ଆଉ ଗୋଟେ ସେକେଣ୍ଡ ଭାରି ପଡ଼ିବ। ଏ ଦେଖନ୍ତୁ, ପିଠା ହେଇଯାଇଛି, ବଢ଼ିଆ ଦେଖାଯାଉଛି କଲର୍। ଏପଟେ ଗୋଟେ ପିଠା ତ ହେଇଗଲା, ମାନେ ହେଇନାହିଁ, ପିଠା ଚାଲିଛି। ଡାଲମା ହେଇଗଲା, କ୍ଷୀରି ହେଇଗଲା, ଛଣା ପିଠା ମାନେ ମଣ୍ଡା ପିଠା ଏବେ ଚାଲିଛି। ଆଉ ତାପରେ ବରା ହବ। ବରା ହେଇସାରିଲା ପରେ ଚକୁଳି ପିଠା ହବ। ତ ତା ଭିତରେ ମୁଁ ଏବେ ମାଳ ତ ଗୁନ୍ଥା ହେଇଯାଇଥିଲା, ଏବେ ଚିତା ପଡ଼ିବ। ଯେଉଁଠି ଆମର ସଜ ବସିବ ଆଉ ଯାହା ସବୁ ସଜ ବସିବ ସେଗୁଡ଼ା ସବୁ ଚିତା ପଡ଼ିବ ଏବେ। ତ ମୁଁ ଯାଉଛି ଚିତା ପକାଇବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ସଜ ବସିବ। ସବୁ ଧୁଆ ହେଇକି ରେଡ଼ି ଥୁଆ ହେଇଛି, ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖେଇଥିଲି ଆପଣଙ୍କୁ, ମାଳ ଗୁନ୍ଥା ହେଇକି ଥୁଆ ହେଇଥିଲା, ସବୁ ସଜ ଥୁଆ ହେଇଥିଲା। ଦେଖନ୍ତୁ, ପିଢ଼ା ଧୁଆ ହେଇକି ଥୁଆ ହେଇଛି, ଆରି ଉପରେ ସଜ ବସିବ। ଆଉ ଆମର ଦଣ୍ଡି ପାଲ ଧୁଆ ହେଇଛି, ଟୋକେଇ ଆଉ ଆମର ସବୁ ବଟକରା ଏଗୁଡ଼ା ସବୁ ଧୁଆ ହେଇଛି। ହେଇ ସବୁ ବଟକରା ଗୁଡ଼ା ଧୁଆ ହେଇଛି, ଝୁଡ଼ି। ଆଉ ଏଇଟା ଦେଖନ୍ତୁ, ପୂଜା ସାମଗ୍ରୀ ଦୋକାନରୁ ବାପା କିଣିକି ଆଣିଛନ୍ତି। କ'ଣ ଏଇଟା? ଢାଉ ପଥର, ନା ହେଉଛି ଢାଉ। ତ ଏଇଟା ଚିତାରେ ଦିଆହବ ସଜ ବସିଲା ବେଳେ। ଚିତାରେ ମୁଁ ପକେଇବି ଏବେ, ଘୋରିକି ୟାକୁ କଲର୍ ଦେବି। ଏଇଟା ଢାଉ ପଥର, ପୂଜା ସାମଗ୍ରୀ ଦୋକାନରୁ କିଣା ହେଇକି ଆସିଛି। ଆଉ ତାପରେ ୱେଗିଂ ମେସିନ୍ ହରିକା ଏ ଦେଖନ୍ତୁ। ଏଠି ଆଉ ଗୋଟେ ଦଣ୍ଡି, ଆମର ୱେଟ୍ ମେସିନ୍, ଇଏ ବି ଧୁଆ ହେଇକି ଥୁଆ ହେଇଛି। ଆଉ ପନିକି, ହେଇ ଏ ପନିକି ଦେଖୁଛନ୍ତି, ଇଏ ବି ଧୁଆ ହେଇକି ଥୁଆ ହେଇଛି, ଇଏ ବି ସଜରେ ବସିବ। ଏଠି ଆଉ କିଛି ବଟକରା ଅଛି। ଏତିକ ଜିନିଷ ବି ସଜରେ ବସିବ। ଆ ଉପରେ ବି ଏବେ ଚିତା ପଡ଼ିବ। ଏବେ ଏଇ ଢାଉକୁ ଏଥିରେ ଘୋରିବି, କଲର୍ କରିବି। ଟିକେ ପାଣି ଦେଇଦେବା। ଏଇଟା ଢାଉ କଲର୍ ରେଡି ହେଇଗଲା। ଆଉ ଏଇଟା ତ ଆଣ ଆଉ ହେଇଯାଉ, ଟିକେ ବସି ଯାଇଛି ସେ। ଏଇ ଧଳା କପଡ଼ା ଗୋଟେ ଏଥିରେ ପକେଇଲି, ଆଉ ଗୋଟେ ଧଳା କପଡ଼ା ଏଥିରେ ପକେଇବି, ଚିତା ପକେଇବି। ଏବେ ପଡ଼ିଗଲା। ଏବେ ଫାଷ୍ଟ ଲେଖିବା କୋଠି। ବର୍ତ୍ତମାନ ମୁଁ ଓଳେଇ ଆଳେଇ ଦେଇଥିଲି, ଏଇଠି ଆମର ସଜ ବସିବ ଆଜି। ଜାଗା ଟିକେ ସର୍ଟେଜ।
ମା, ପାଣି ଟିକେ ଦରକାର।
କଣ ପାଇଁ ତୁ ପାଣି ଟିକେ ଆଣିଦେଲି ଗ୍ଲାସ।
ଏ କାଠୁଆ ହେଇଗଲାଣି। ବର୍ତ୍ତମାନ ଯେଉଁଟା ପକେଇଥିଲି ହ୍ୱାଇଟ୍ରେ କଲର୍ରେ, ଭିତରେ ଯେଉଁ ଢାଉ କଲର୍ ଥିଲା, ସେଇଟାରେ ମୁଁ ଏଟାକୁ ଫିଲ୍ କରୁଛି। ତ ଟାଣ ହେଇଗଲା ମୋ ଚିତା ଭିତରେ ଯେଉଁଠି ସଜ ବସିବ। କେମିତି ଲାଗୁଛି ଚିତାଟା? ତ ବର୍ତ୍ତମାନ ମୁଁ ଏଇଠି ଡୋର୍ ପାଖରେ ପକଉଛି ଚିତା, ଆଉ ସୁଟିଂ ବର୍ତ୍ତମାନ ମୋ ଭାଇ କରୁଛି। ତ ମୁଁ ବର୍ତ୍ତମାନ ଚିତା ପକାଉଥିଲି, ତ ସେଥିପାଇଁ ମୁଁ ତ ଆଉ କରିପାରିବିନି ଆଟ୍ ଏ ଟାଇମ୍ ଦୁଇଟା କାମ ଏକା ସାଙ୍ଗରେ। ତ ସେଥିପାଇଁ ମୁଁ ମୋ ଭାଇକୁ କହିଲି କି ଟୁଟୁ, ଆଉ ତୁ ଟିକେ ଚକୁଳି ବନେଇଦେ। ତ ସିଏ ବର୍ତ୍ତମାନ ଏବେ ଚକୁଳି ବନେଇ ଦେଉଛି। ଫାଇନାଲି ଏବେ ଚକୁଳି ବି ଡନ୍, ଭୋଗ ପାଇଁ ଚକୁଳି ବି ହେଇଗଲା। ଆଉ ବାକି ଯାହା ଚକୁଳି ରହିଲା, ସେଇଟା ଭୋଗ ହେଇସାରିଲା ପରେ ପରେ ଗରମ ଗରମ ବନାଇକି ସମସ୍ତଙ୍କ ଘରେ ଦିଆଯିବ। ତ ବର୍ତ୍ତମାନ ଚକୁଳି ଡନ୍। ବର୍ତ୍ତମାନ ମାମା ମୋତେ ଟିକେ ହେଲ୍ପ କରିଦେଉଛନ୍ତି ଚିତା ପକାଇବାରେ। ବାହାର ଆଉଟଲାଇନ୍ ମୁଁ ହ୍ୱାଇଟ୍ରେ ବନେଇଦେଲି, ଆଉ ମାମା ସେଇ ଯେଉଁ ଢାଉ କଲର୍ ଅଛି ସେଇଟା ଭିତରେ ଫିଲ୍ କରିଦେଉଛନ୍ତି, ତ ଜଲ୍ଦି ସରିଯିବ ସେଇଥିପାଇଁ। ଘରେ ଏତେ କାମ ଥିଲା ଯେ ଆଜି ସମସ୍ତେ ମାନେ ପୁଅ ଚକୁଳି କରୁଥିଲା, ମୁଁ ଚିତା ପକାଉଥିଲି, ମାମା ବି ଚିତା ପକାଉଥିଲେ, ବାପା ଏପଟେ ବର୍ତ୍ତମାନ ବରା ଛାଣୁଛନ୍ତି। ପିଠା ଛଣା ସରିଯାଇଥିଲା, ବରା ପାଇଁ ମୁଁ ସବୁ ଗୋଳେଇ ଗାଳେଇ ଦେଇ ରଖିଦେଇ ଯାଇଥିଲି, ତ ବାପା ଏବେ ବରା ଛାଣୁଛନ୍ତି। ତ ବରା ବି ଫାଇନାଲି ଡନ୍। ଦେଖନ୍ତୁ ବରାର କଲର୍ କେତେ ମସ୍ତ ଆସିଛି, ଆଉ ବରା ବି ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ ପୁରା ବରା ସୁପର କ୍ରିସ୍ପି ଆଉ ଟେଷ୍ଟି ବରା। ଏଇ ଦେଖନ୍ତୁ, ବାପା ପୁରା ରେଡି ପୂଜା ପାଇଁ।
ତମେ ଆଣ ଆଣ।
ଏସବୁ ଏବେ ବସିବ। ଏଇ ଦେଖନ୍ତୁ, ମୁଁ ଚିତା ପକେଇଛି। ଏଇ
ବିଚିତା ନେଇଛୁ? ବିଚିତା ଏଇଟା ଥୁଆ ହବ ନା?
ଦେଖନ୍ତୁ, ଏଇଠି ଏବେ ବସିବ ସଜ। ଏଇଟା ଫଳମୂଳ ଭୋଗ ଥୁଆ ହେଇଛି। ହେଇ ଆଉ
ଭୋଗ ସବୁ ଆସିବନି। ହଁ, ସେଇଠି ପିଢା ହାତରେ।
କାନ୍ଥକୁ ଲଗେଇ ଥଉନ,
ହଁ, ହଁ।
ପଡ଼ିଯିବ ଯେ।
ସେ ପନିକିଟା ଢିରା ବାଗିଆ ଦେଖା। ପଞ୍ଚାମୃତ ଛିଞ୍ଚିଲ?
ଦେଖନ୍ତୁ, ସଜ ବସିଗଲେ। ଏବେ ଝୁଣା ପାଇଁ ଲାଗୁଛି, କଳସ ବସିଛି, ଧୂପକାଠି ଲାଗିଛି, ଫଳ କଟା ହବ।
ଏଇ ସେଠୁ ଆଣୁନ ଭୋଗ।
ଆଉ ଏଇଟା କ୍ଷୀରି ବୋଧେ ବଢ଼ା ହେଇଛି। ଏଇଟା କ୍ଷୀରିଟି? ହଁ, କ୍ଷୀରି। ଦେଖନ୍ତୁ, ଠାକୁରଙ୍କ ପାଇଁ ଭୋଗ ଆସିଛି। ଇଏ ହେଉଛି ଆରିସା ପିଠା, ଲଡୁ, ବରା। ଏଇଟା କ'ଣ ବୁଢ଼ା ଚକୁଳି?
ନା କ'ଣ ଚକୁଳି, ପୁର ଦିଆ ଚକୁଳି ଆଉ ଇଏ ମଣ୍ଡା ପିଠା।
ଚକୁଳି ପୋଡ଼। ଆଉ ତା ଦେହରେ ସାଧା ପିଠା ତଳେ ଅଛି।
ସାଧା ପିଠା ଅଛି, ମାନେ ପୁର ଚକୁଳି ତଳେ ସାଧା ପିଠା ଅଛି।
ହଁ, ବରା,
ହଁ, ଆଉ ଏଠି କ୍ଷୀରି ହେଇ ଆଉ ଡାଲମା।
ଡାଲମା,
ଡାଲମା କାଇଁ?
ଫଳମୂଳ।
ହଁ, ଏଇଟା ଡାଲମା ଦେଖନ୍ତୁ, ଇଏ ହେଉଛି ଡାଲମା, କ୍ଷୀରି ଆଉ ଲଡୁ, ବରା, ଆରିସା ପିଠା, ମଣ୍ଡା ପିଠା, ଚକୁଳି, ପୁର ଦିଆ ଚକୁଳି, ସାଧା ଚକୁଳି।
ହେଲା ସେଠି
ଆଉ ଇଏ ହେଉଛି ଫଳମୂଳ, ଇଏ ହେଉଛି ପଣା, ଇଏ ହେଉଛି ଠାକୁରଙ୍କ ଭୋଗ। ହେଇ ଠାକୁରଙ୍କ ପାଇଁ ଭୋଗ ବଢ଼ା ହେଉଛି।
ଟ୍ରକ୍ ବାହାରି ବାହାରି ଠିଆ
ସବ ଫାଳେ ଏପଟେ ଫାଳେ, ମାନେ କଳସ ପାଇଁ ଆଉ ଠାକୁରାଣୀଙ୍କ ପାଇଁ। ଏ ଠାକୁରାଣୀଟି ଡାଲମା ଦିଆହେଲା।
ଦିଟା ଘର।
ହେଇ ଅଜା ଆଣିକି ଆଇଲେ ଭୋଗ।
ନାଇଁ ନାଇଁ ନାଇଁ, ଟୁଟୁ କୁଆଡ଼େ?
ହଁ, ପଡ଼ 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 ତଳ ପଡ଼। ଦିଆହବ, ତା ପାଇଁ ଚାଲିଛି ଯୋଜନା। ଏ ଦେଖନ୍ତୁ, ବାରିଆଡ଼େ ଦିଆହବ। ଚାଲ, ବର୍ତ୍ତମାନ ଏସବୁ ବଣ୍ଟା ହବ ବୋଲି ସବୁ ମାମା ସଜାଡୁଛି। ଚକୁଳି ପିଠା ଦେଲା, ଏବେ ମଣ୍ଡା ପିଠା, ତାପରେ କ'ଣ ବରା, ତାପରେ ଇଏ ଘି ପିଠା, ହେଇ ମାନେ ଆରିସା ପିଠା, ଆରିସା ପିଠା, ମଣ୍ଡା ପିଠା, ବରା, ଚକୁଳି, ତାପରେ ନିମିକି, ଲଡୁ। ବାସ୍, ଇଏ ଗୋଟେ ପୁଡ଼ିଆ ବନ୍ଧା ହେଲା। ପୁଡ଼ିଆଟା କିନ୍ତୁ ଦେଖାଗଲାନି ଠିକ୍ସେ। ଦେଖନ୍ତୁ ମା କେମିତି ବସିଛି, ସବୁ ପକେଇ ଆଗ ସଜଡ଼ା ହେଉଛି, ପୁଡ଼ିଆ ବନ୍ଧା ହେଉଛି, ସବୁ ବଣ୍ଟା ହେଉଛି।
ସେ ତ 2 ଘର, 3 ଘର, 4 ଘର, 5 ଘର, ଆଉ 5 ଘର।
ଏସବୁ ବଣ୍ଟା ହବ ବୋଲି ଏସବୁ ପୁଡ଼ିଆ ଦେଖନ୍ତୁ ବନ୍ଧା ହେଇ ଥୁଆ ହେଇଛି। 1, 2, 3, ସେଠି ଗୋଟେ ପୁଡ଼ିଆ, 4, ଆହୁରି ସଜଡ଼ା ଯାଉଛି। ଏଇ ସବୁ ସାହି ପଡ଼ିଶାରେ ବଣ୍ଟା ହେଉଛି। ବାପା ଏଠି ବସି ହିସାବ କରୁଛନ୍ତି କେତେ ଘର କାହା ଘରକୁ ଗଲା, କାହା ଘରକୁ କେତେ ଘର ଯିବ, କେତେ ଘର ଦେଇ ସାରିଲଣି?
ମନୋଜକୁ ନେଇ 5 ଘର, 5 ଘର ଦେଇ ସାରିଲେଣି, 3 ଘର ଦେଇଛି।
3 ଘର ଦେଇଛ। ଆଉ ଏଠି ସଜଡ଼ା ହେଉଛି, 3ଟା ସଜଡ଼ା ହେଇଛି, ସେ ଗୋଟେ 4, ଆହୁରି ଚାଲିଛି ସଜଡ଼ା ସଜଡ଼ି। କାମ ଏବେ ବି ଚାଲିଛି, ମାନେ ସଜ ତ ବସିଗଲା, ଠାକୁର ପୂଜା ହେଇଗଲା, ଆଉ ପିଠା ଛଣା ହେଇଗଲା, ସବୁ ଛଣାଛଣି ହେଇଗଲା। ଏବେ ବଣ୍ଟା ବଣ୍ଟି ଚାଲିଛି, ସବୁ ସାହି ପଡ଼ିଶା ସବୁ ବନ୍ଧୁବାନ୍ଧବ ଯାହା ଘରକୁ ଭୋଗ ଯିବା କଥା ସେ ସବୁ ବଣ୍ଟା ହେଉଛି। ଆଉ ବଣ୍ଟା ହେଇସାରିଲା ପରେ ଖାଲି ସନ୍ଧ୍ୟା ବେଳକୁ ଠାକୁର ଯେଉଁ ସଜ ବସିଥିଲା ଧୂପ ଦିଆହବ, ପୁଣି ପଣା ଦିଆହବ। ମାମା
ପୁଣି ପଣା ଦିଆ।
ପୁଣି ପଣା ଦିଆହବ, ପୁଣି ସନ୍ଧ୍ୟାବେଳେ ପଣା ଦିଆହବ, ଧୂପ ଦିଆହବ, ତାପରେ ସଜ ଉଠିବେ। ତ ସେଇଟା ଦେଖିବା ଆଉ ସନ୍ଧ୍ୟାବେଳକୁ। ଆଉ ଏବେ ମୁଁ ପିଲା ସବୁ ବଣ୍ଟା ବଣ୍ଟି ଚାଲିଛି, ସେଇଟା କରିଦିଏ। ଆଉ ଚିତା ଉପରେ ସବୁ ଚଢ଼ିକି ତାକୁ ସ୍ୱାହା କରିସାରିଲେଣି। ହେଇ ତାକୁ ଚଢ଼ି ଚାଢ଼ି ପୁରା ତା ଅବସ୍ଥା ପୁରା ଖରାପ କରିଦେଲେଣି, ସେ ଆଉ ନାହିଁ। ଦେଖନ୍ତୁ ପାଗ ମାନେ ଝଡ଼ ପବନ ମାନେ ଅଲଗା ପ୍ରକାର ହେଇ ହେଉଛି। କୁଆଡ଼େ ଥିଲା ଧୁମାଳ ପୁରା ଅଚାନକ ଆସିଗଲା, ହେଇ ଏମିତି ବାତ୍ୟା ହେଲା ଭଳିଆ ପବନ ହେଉଛି। ଆମ୍ବ ଗଛରୁ ବୋଧେ ଆଣ୍ଟିର ସବୁ ଆମ୍ବ ଗଳି ପଇଲା। ପବନ ହେଉଛି ମାନେ ପେଲି ନେଇଯିବ ଯେମିତି, ସେମିତି ହେଉଛି ପବନ।
ଏଇ ପଣା ଚକଡ଼ା ହେଇଛି, ଏବେ ଦିଆହବ ପଣା, ଭୋଗ ହବ। ସେ କଦଳୀ ପତ୍ର ପଣା ବାଢ଼ିବୁ।
ହଁ।
ଏଇଟା କଳସ ପାଇଁ, ସେଇଟା ଠାକୁରଙ୍କ ପାଇଁ। ଫାଇନାଲି ସଜ ଉଠା ହେଇଗଲା, ସରିଗଲା ସଜ ଉଠିବା। ସନ୍ଧ୍ୟା ଦିଆ ସରିଗଲା, ଠାକୁର ସଜ ଯୋଉ ବସିଥିଲା ଉଠା ଉଠି ସରିଗଲା, ସବୁ କାମ ସରିଗଲା। ମୋର ଏତେ କାମ ଯେ କହିବା କଥା ନାହିଁ, ବଟା ବଟି ଇଏ ସେ ପିଠା କରିବା ସବୁ କାମ ସରିଗଲା।
ବାଜିରୁ ତିଆରି ଏ ଧନ ଟିକେ ଦେଲୁ ଭାଇକି ପାଣି ଦେ। ବାପା ପଣା ପିଠା ହଉଛନ୍ତି।
ବାକି ଖାଲି ଛୁଆମାନେ ବାକି ଥିଲେ, ଆସୁଛନ୍ତି, ସେମାନେ ଖାଉଛନ୍ତି। ଏ ଦେଖନ୍ତୁ, ଛୁଆମାନେ ସବୁ ଆସିଥିଲେ, ଖାଉଛନ୍ତି। ଆଉ ଜଣେ ଏଠି ଖାଇ ପିଇକି ଠିଆ ହେଇଛି, ଏଇ ସେ ହସୁଛି। ଆଉ ଏମାନେ ସବୁ ଖାଇଦେଲେ। ଗିଭ୍ ଆୱେ କଣ୍ଟେଷ୍ଟ ଏବେ ବି ଲାଇଭ୍ ଅଛି ମୋ ଚ୍ୟାନେଲରେ। ତ ଯଦି ୱିନ୍ କରିବା ପାଇଁ ଚାହୁଁଛନ୍ତି ଆପଣମାନେ ଆଣ୍ଡ 100 ଟଙ୍କା ଫୋନ୍ପେ କ୍ୟାସ୍ ଭାଉଚର ଜିତିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ ମୋ ଚ୍ୟାନେଲରେ ଥିବା ନିରାମିଷ ଚିକେନ୍ ପକୋଡ଼ା ବ୍ଲଗ୍ରେ କମେଣ୍ଟ କରନ୍ତୁ ଆଣ୍ଡ ୱିନ୍ ହୁଅନ୍ତୁ, 100 ଟଙ୍କା କ୍ୟାସ୍ ଭାଉଚର ଜିତନ୍ତୁ। ତ ଏବେ ବି ଅନ୍ ଅଛି, ଜଲ୍ଦି କରନ୍ତୁ।
ଚପଲ ଖୋଲୁନା।
ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ତ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଣ୍ଡ ଆପଣମାନଙ୍କ ସପୋର୍ଟ ଆଣ୍ଡ ଭଲ ପାଇବା ମୋତେ ଏମିତି ଦରକାର। ତ ଏମିତି ଭଲ ପାଉଥାନ୍ତୁ, ସପୋର୍ଟ ଦେଉଥାନ୍ତୁ। ଆପଣମାନେ ମୋର ସବୁ ଭିଡ଼ିଓରେ ବହୁତ ଭଲ ପାଇବା ଦେଉଛନ୍ତି, ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗୁଛି। ତ ସେଥିପାଇଁ thank you. ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।